ଆଇପିଏଲ୍ 2026 ଅକ୍ସନରେ ଆଶ୍ଚର୍ଯ୍ୟ କଲା ପରି ପାଞ୍ଚଟି ବଡ଼ ଖବର ଆସିଲା। ଏହି ଚାମ୍ପିୟନ ଖେଳାଳି ଏହି ଦଳଗୁଡ଼ିକୁ ନେବେ ବିଦାୟ। ଆଇପିଏଲ୍ 2026 ଅକ୍ସନକୁ ନେଇ କିଏ ଦଳରେ ରହିବ ଓ କିଏ ଦଳରୁ ବାହାରିବ, ତାହା ନେଇ ଆସିଲା ପାଞ୍ଚଟି ବଡ଼ ଖବର। ସବୁଠାରୁ ପ୍ରଥମେ କେକେଆର୍ରେ ମିଶିବେ କେଏଲ୍ ରାହୁଲ। ଆଇପିଏଲ୍ 2025ରେ କେକେଆର୍ ଦଳର ପ୍ରଦର୍ଶନ ବହୁତ ଖରାପ ରହିଲା ଏବଂ କେଏଲ୍ ରାହୁଲ ଆଇପିଏଲ୍ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ରାହୁଲ ମଧ୍ୟ ସବୁ ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ତେଣୁ କେକେଆର୍ ଚାହୁଁଛି ଯେ କେଏଲ୍ ରାହୁଲକୁ ନିଜ ଦଳରେ ସାମିଲ କରିବା ପାଇଁ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ରାହୁଲକୁ କେକେଆର୍କୁ ଦେବା ପାଇଁ ପ୍ରସ୍ତୁତ ରହିଛି। ଦ୍ୱିତୀୟ ଖବର, ରୋହିତ ଶର୍ମାକୁ ହଟାଇବ ମୁମ୍ବାଇ ଇଣ୍ଡିଆନ୍ସ। ଯେଉଁ ପ୍ରକାର ଖବର ଆସିଛି ଯେ ରୋହିତ ଓଡିଆଇରୁ ଅବସର ନେଇପାରନ୍ତି, ତେଣୁ ମୁମ୍ବାଇ ମଧ୍ୟ ରୋହିତକୁ ଛାଡ଼ିବ ଏବଂ ରୋହିତ ଯାଇ ଅନ୍ୟ କେଉଁ ଦଳ ପାଇଁ ମଧ୍ୟ ଖେଳିପାରନ୍ତି। ତୃତୀୟ, ରାଜସ୍ଥାନକୁ ଛାଡ଼ିବେ ସଞ୍ଜୁ ସାମସନ୍। ହଁ, ସଞ୍ଜୁ ସାମସନ୍ ଆର୍ଆର୍କୁ ଛାଡ଼ିକି ସିଏସ୍କେ ପାଇଁ ଖେଳିବେ। ସିଏସ୍କେ ପାଇଁ ସେ ଖେଳିବା ପାଇଁ ମନ ବଳାଇଛନ୍ତି ସଞ୍ଜୁ ସାମସନ୍। ସେ ଏବେ ଧୋନିଙ୍କ ଅଣ୍ଡରରେ ଖେଳିବାକୁ ଯାଉଛନ୍ତି। ଚତୁର୍ଥ, ସିଏସ୍କେ ଛାଡ଼ିବେ ରବିଚନ୍ଦ୍ର ଅଶ୍ୱିନୀ ଏବଂ ସେ ଖେଳିବେ ଅନ୍ୟ କେଉଁ ନୂଆ ଦଳ ପାଇଁ କିମ୍ବା ସେ କମେଣ୍ଟ୍ରି କରିପାରନ୍ତି। ଶେଷ ଖବର, ପ୍ୟାଟ୍ କମିନ୍ସ ହାଇଦ୍ରାବାଦକୁ ଛାଡ଼ିବେ ଏବଂ ସେ ମଧ୍ୟ ଅନ୍ୟ ଦଳ ପାଇଁ ଖେଳିବେ। ଆଗରୁ କମିନ୍ସ ହାଇଦ୍ରାବାଦ ଦଳର ଅଧିନାୟକ ଥିଲେ ଏବଂ ତାଙ୍କ ଅଣ୍ଡରରେ ମଧ୍ୟ ଦଳ ଆଗରୁ ଆଇପିଏଲ୍ର ଚାମ୍ପିୟନ ହୋଇସାରିଛି। ତ ଏହା ଥିଲା ଆଇପିଏଲକୁ ନେଇକି ପାଞ୍ଚଟି ବଡ଼ ଖବର। ଏହିପରି ଭଲ ଭଲ ଅପଡ଼େଟ୍ ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ।